କଟକ ଜିଲ୍ଲା ଚୌଦ୍ୱାର ଥାନା ଅଞ୍ଚଳରୁ ଜବତ ହୋଇଥିବା ୫ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅପମିଶ୍ରିତ ଘିଅ, ଟମାଟୋ ସସ୍ ଓ ଚିଲି ସସ୍କୁ ଆଜି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ମାଟିରେ ପୋତି ନଷ୍ଟ କରାଯାଇଛି। କଟକ ଜୋନ୍ ୧ ଏସିପି ଅମରେନ୍ଦ୍ର ପଣ୍ଡା ଓ ଚୌଦ୍ୱାର ଥାନା ଆଇଆଇସି ବିରଂଚି ନାରାୟଣ ପତି ଘଟଣାସ୍ଥଳରେ ଉପସ୍ଥିତ ରହି ଉକ୍ତ ଅପମିଶ୍ରିତ ଘିଅ, ଟମାଟୋ ସସ୍ ଓ ଚିଲି ସସ୍କୁ ମାଟିରେ ପୋତି ନଷ୍ଟ କରାଇଥିଲେ। ଘଟଣାରୁ ପ୍ରକାଶ ଯେ ଗତ ସେପ୍ଟେମ୍ବର ମାସ ୧୪ ତାରିଖରେ ଚୌଦ୍ୱାର ଥାନା ପୋଲିସ ଏକ ଭଡ଼ା ଘରେ ଅପମିଶ୍ରିତ ଘିଅ, ଟମାଟୋ ସସ୍, ଚିଲି ସସ୍ ବିକ୍ରି ହେଉଥିବାର ଖବର ପାଇ କମ୍ପାନୀରେ ଚଢ଼ାଉ କରି ୧୬୮୮ ଲିଟର ଶ୍ରୀମନ୍ଦିର ଘିଅ, ୧୭ ଟିଣ ସୂର୍ଯ୍ୟ ଘିଅ ଏବଂ ୨୬୦୦ litre tomato sauce, ୨୬୬ litre chilli sauce, ଏହା ସହ ବାଲାଜୀ ଘିଅ ବିପୁଳ ପରିମାଣରେ ଜବତ କରିବା ସହ କମ୍ପାନୀର ମାଲିକ ଦିବ୍ୟଲୋଚନ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଯେଉଁ ଅସାଧୁ ବ୍ୟବସାୟୀମାନେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ନ ଦେଇ ଏପରି ଅପମିଶ୍ରିତ ଖାଦ୍ୟ ପଦାର୍ଥ ତିଆରି କରୁଛନ୍ତି, ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଟକ ଏସିପି ଅମରେନ୍ଦ୍ର ପଣ୍ଡା।
ଏଇଟା ଆମର ସେପ୍ଟେମ୍ବର ୧୪ରେ ଆମର ଆଇଆଇସି ଚୌଦ୍ୱାର ଏବଂ ତାଙ୍କ ଷ୍ଟାଫ୍ ସିଏ ଗୋଟେ ଖବର ପାଇଥିଲେ ଯେ ଗୋଟେ ଅପମିଶ୍ରିତ ଘିଅ ଏବଂ ସସ୍ ୟୁନିଟ୍ ଏଠି ଚାଲିଛି ବୋଲିକିରି। ସେଇ ଆଧାରରେ ସେଠି ସେ ୟୁନିଟ୍ ଉପରେ ଚଢ଼ଉ କରାଯାଇଥିଲା ଏବଂ ସେ ଚଢ଼ଉରେ ଆମର ବିପୁଳ ପରିମାଣର ଅପମିଶ୍ରିତ ଘିଅ ଏବଂ ସସ୍କୁ ଜବତ କରାଯାଇଥିଲା। ସେଗୁଡ଼ିକ ସବୁ ଅନସେଫ୍ ଏବଂ ସବଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ଟ ବୋଲି ଡିକ୍ଲେୟାର କରାଗଲା ଏବଂ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଏ ଜିନିଷ ଗୁଡ଼ିକ ଆମର ଏଠି ନଷ୍ଟ କରାଯାଉଛି।
କଟକ ଜିଲ୍ଲା ଚୌଦ୍ୱାରରୁ ସରୋଜ ସୁବୁଧି ରାୟଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।